ନୀଳାଦ୍ରିନାଥं ଜଗତାମଧୀଶं ଚିଦହଂସରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। କାଳୀं କରାଳବଦନାं ମୁଣ୍ଡମାଳା ବିଶୋଭିତାं ଲୋଳଜିହ୍ୱାं ତ୍ରିନେତ୍ରାଙ୍ଗା ଖଡ଼ଗପାତ୍ରଧରାନନାं ଗୁହ୍ୟାଦ୍ ଗୁହ୍ୟତମାं ଦେବୀं ସର୍ବସିଦ୍ଧିପ୍ରଦାୟିନୀं ଗୁହ୍ୟଚକ୍ରେଶ୍ୱରୀं ବନ୍ଦେ କାଳିକାं କାଳମାତ୍ରକାम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଘରେ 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 ରହି ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅହର୍ନିଶି ମୁହୁର୍ମୁହୁ ଆପଣମାନେ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନଙ୍କୁ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଏପର୍ଯ୍ୟନ୍ତ ଲାଗିଛି, ଭିଡ଼ କମୁନାହିଁ। ଭକ୍ତ ଆସିକରି ପହଞ୍ଚୁଛନ୍ତି ସିଂହଦ୍ୱାରେ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଆଉ ପତିତ ପାବନ ନାରାୟଣଙ୍କୁ ଦେଖିକିରି ଭକ୍ତ ଆନନ୍ଦିତ ହେଇଯାଉଛନ୍ତି। ହେ ମହାପ୍ରଭୁ, ଆମକୁ କୃପା କଲେ, ଆସିକରି ଆମେ ଆପଣଙ୍କୁ ଦର୍ଶନ ପାଇଲୁ। ଆହା, ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ, କେହି ନ ଜାଣେ ଆଦି ମଧ୍ୟ ଅନ୍ତ, ସର୍ବ ଆତ୍ମାରେ ତୁ ହିଁ ଆତ୍ମା ରାମ, ତୋର ବିହୁନେ ନାହିଁ କର୍ମା କର୍ମ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆଦି ଅନାଦି ନିରାକାର, ମାନେ ଆପଣଙ୍କୁ ବେଦ ମଧ୍ୟ ଜାଣିନାହାନ୍ତି। ଶ୍ରୁତି ସମୃତି କି ନାହିଁ ଗୋଚର, ଶ୍ରୁତି ସ୍ମୃତି ଆପଣଙ୍କୁ ମଧ୍ୟ ଜାଣିନାହାନ୍ତି ହେ ମହାପ୍ରଭୁ। ଆଉ ଆପଣଙ୍କ ଇଚ୍ଛା ଯାହା ହେଉଛି ଆପଣଙ୍କ ଇଚ୍ଛାରେ, ଯାହା ହେଇସାରିଛି ସିଏ ମଧ୍ୟ ଆପଣଙ୍କ ଇଚ୍ଛାରେ, ଯାହା ହବ ତାହା ମଧ୍ୟ ଆପଣଙ୍କ ଇଚ୍ଛା। ମଣିମା, ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦ୍ଦଶ ଭୁବନ ଅଛି ରଞ୍ଚି। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ ପ୍ରଭୁ, ଆଉ ଏଇ ସ୍ଥାନରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁ କ'ଣ କରନ୍ତି? ସବୁ ରୂପକୁ ଧାରଣ କରିକିରି ଯେଉଁ ଲୀଳା କରିବା କଥା ସେଇ ଲୀଳାକୁ ସାରି ଆସିକିରି ପୁଣି ଏଇଠି ବସି ପଡ଼ନ୍ତି, ଭୋଜନ କରନ୍ତି। ନାନା ରୂପ ଅରୂପ ତୁ ହି ହଉ, ପ୍ରାଣୀମାନଙ୍କ ହିତେ ଦେହ ବହୁ। ନାନା ରୂପକୁ ମହାପ୍ରଭୁ ଧାରଣ କରନ୍ତି। ହେ ମହାପ୍ରଭୁ, ଭକ୍ତ କେବଳ ପ୍ରଭୁଙ୍କ ପାଖକୁ ଯାଇକରି ଆପଣ କହିଦେବେ, ମଣିମା ନ ଜାଣ ଏଇ ମନ୍ତ୍ର, ନ ଜାଣ ଏଇ ତନ୍ତ୍ର, ନ ଜାଣେ ପୂଜା ବିଧାନ, ନ ଜାଣେ ଆହ୍ୱାନ, ନ ଜାଣ ଏଇ ଧ୍ୟାନ, ମୁଦ୍ରା ବିଧି ପ୍ରକରଣ, ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା, ନ ଜାଣ ଏଇ ଉପାସନା, ଜାଣ ଏଇ ପ୍ରଭୁ ମୁଁ ତୁମ୍ଭ ଅନୁସରଣେ କ୍ଲେଶ ଦୂର ହୁଏ ସିନା। ହେ ମହାପ୍ରଭୁ, ଭକ୍ତ କୁହନ୍ତି, ପ୍ରଭୁ କେବଳ ଆମେ ଏତିକି ଜାଣିଛୁ, ଆପଣଙ୍କ ଶରଣରେ ଯିଏ ପଶି, ଆପଣଙ୍କ ଶରଣରେ ଯିଏ ଅଛି ତାର ଆଉ କିଛି ଅସୁବିଧା ନାହିଁ, ତାର ଆଉ କିଛି ଦୁଃଖ ନାହିଁ। ହେ ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, ହେ ପତିତ ଉଦ୍ଧାରକାରୀ, କୋଟି କୈବଲ୍ୟ ଦାତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ଜଗତର ନାଥ, ହେ ମହାପ୍ରଭୁ, ମୁଁ ତୁମ୍ଭର ପ୍ରଭୁ, ତୁମେ ମୋର, ମୁଁ ତୁମର, ତୁମେ ମୋର ପ୍ରଭୁ। ଏଇ ଭାବ ଭକ୍ତମାନଙ୍କର।
ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ଏବଂ ପ୍ରଭୁଙ୍କର କଥାକୁ ମଧ୍ୟ ଆମେମାନେ ଶ୍ରବଣ କରୁଛେ। ଆଜି ମଙ୍ଗଳବାର, ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରୁଛେ ଏବଂ ଆମେ କଥା ଆରମ୍ଭ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଗୋଟିଏ ଶ୍ଲୋକ ଶ୍ରବଣ କରିବା। ସାଂଖ୍ୟଯୋଗ ଶ୍ଲୋକ ସଂଖ୍ୟା 33। ଭଗବାନ କ'ଣ କହୁଛନ୍ତି? ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଶ୍ଲୋକାଙ୍କ 33। ଅଥ ଚେତ୍ୱମିମं ଧର୍ମ୍ୟಂ ସଂଗ୍ରାମं ନ କରିଷ୍ୟସି ତତସ୍ୱଧର୍ମं କୀର୍ତ୍ତିं ଚ ହିତ୍ୱା ପାପମବାପ୍ସ୍ୟସି। ଅର୍ଜୁନଙ୍କୁ କହୁଛନ୍ତି ଭଗବାନ। ଭଗବାନ କ'ଣ କହିଲେ? କହିଲେ, ହେ ଅର୍ଜୁନ, ବାରମ୍ବାର ବୁଝେଇଛନ୍ତି ପ୍ରଭୁ। ଭଗବାନ ଯେତେବେଳେ ବୁଝେଇଛନ୍ତି, ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ଗୀତ ଉପଦେଶ। ହେ ଅର୍ଜୁନ, ସ୍ୱଧର୍ମକୁ ତ୍ୟାଗ କର ନାହିଁ। ତମେ ଭଲ ଭାବରେ ଟିକେ ବିଚାର କରିକିରି ଦେଖ, ଯେଉଁ ସ୍ୱଧର୍ମ ତୁମକୁ ସବୁ ଦିଗରୁ ରକ୍ଷା କରିଥାଏ, ତମେ ସେ ସ୍ୱଧର୍ମକୁ ଭୁଲି ଯାଇଛ, ତମର କ୍ଷତ୍ରିୟ ଧର୍ମ। ଏବଂ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଇଏ ଯୁଦ୍ଧ ନୁହଁ, ଇଏ ହେଉଛି ତମର ସୌଭାଗ୍ୟ। ଆଉ ସକଳ ଧର୍ମର ନିଦାନ ଯୁଦ୍ଧ ରୂପରେ ପ୍ରକଟିତ ହେଇଛି ତମ ଆଗରେ। ଯୁଦ୍ଧ କର, ଇଏ ସଂଗ୍ରାମ ନୁହଁ, ଆକୁ ଯୁଦ୍ଧ ବୋଲି ଭାବନି, ଆକୁ ସଂଗ୍ରାମ ବୋଲି ଭାବନି। ତେଣୁ ତୁମର ପ୍ରତାପରେ ସ୍ୱର୍ଗ ନିଜେ ମୂର୍ତ୍ତିମାନ ହୋଇକରି ଠିଆ ହୋଇଛି ସମ୍ମୁଖରେ। ଦେଖ, ତୁମ ଗୁଣର ପରିଚୟ ପାଇ ସ୍ୱୟଂ କୀର୍ତ୍ତି ପ୍ରୀତିରେ ଆସକ୍ତ ହୋଇକରି ତୁମକୁ ବରଣ କରିବା ଲାଗି ସ୍ୱୟଂବରୀ ମାନେ ସ୍ୱୟଂବରା ହୋଇକରି ଆସିଛି ତୁମ ପାଖକୁ। ହାତ ଛଡ଼ା କରନି ଏ ସୁଯୋଗକୁ। 33 ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ତେଣୁ ତମ ଆଗରେ ଥୁଆ ହେଇଛି ଅମୃତ। ମାନେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ହାଇ ମାରୁ ମାରୁ ଦୈବାତ ଅମୃତ ଆସିକି ଯଦି ପାଟିରେ ପଡ଼ିଗଲା ଭାଗ୍ୟବଶତଃ, କିଏ ଛାଡ଼ିବ କହିଲେ? ଆମେ ଅଛେ ହାଇ ମାରୁଛେ, ନିଦ ଲାଗିଲେ ହାଇ ଆସେ। ହାଇ ମାରୁ ମାରୁ ଯଦି ମୁଖ ଗହ୍ୱର ଖୋଲିଥାଏ, ଅମୃତ ଦୈବାତ ଅମୃତ ଆସିକି ପାଟିରେ ପଡ଼ିଗଲା। ଅମୃତ ପଡ଼ିଗଲେ ଅମର ହେଇଯାଇଯିବ। ଭଗବାନ ସେଇ କଥା କହୁଛନ୍ତି, ଇ ଯୁଦ୍ଧ ନୁହଁ, ଇ ସୁଯୋଗ ତୁମ ପାଇଁ। ଇ ସୁଯୋଗ ଥରେ ଆସେ। ଭଗବାନଙ୍କର କହିବାର କଥା, ହେ ଅର୍ଜୁନ, ସୁଯୋଗ ଥରେ ଆସେ, ସୁଯୋଗକୁ ହାତ ଛଡ଼ା କରନି। ତେଣୁ ଭଗବାନ ଏଠି 33 ଶ୍ଲୋକରେ କହୁଛନ୍ତି, ଏବେ ଯଦି ତୁମେ ଯୁଦ୍ଧକୁ ତ୍ୟାଗ କର ଏବଂ ଅନର୍ଥକ ଶୋକ କର, ତେଣୁ ନିଜେ ହିଁ ନିଜର ଅମଙ୍ଗଳ କରିବ, ନିଜ ଗୋଡ଼ରେ ନିଜେ ହିଁ ତୁମେ କୁରାଢ଼ି ମାରିବ, ତେଣୁ ଅମଙ୍ଗଳ କରିବା ସାର ହେବ। ତୁମେ ଯଦି ଯୁଦ୍ଧ ନ କରିକି ଅସ୍ତ୍ର ତ୍ୟାଗ କଲେ, ପୂର୍ବାର୍ଚିତ ସମସ୍ତ ସୁଖ୍ୟାତିକୁ ଲୋପ ଆଉ ରହିବ ତମର? ଲୋପ ହେଇଯିବ। ଅଥଚେତ୍ୱମିମଂ ଧର୍ମ୍ୟଂ ସଂଗ୍ରାମಂ ନ କରିଷ୍ୟସି, ହେ ତମେ ଯଦି ଯୁଦ୍ଧ ନ କରିବ ହେ ଅର୍ଜୁନ, ତତସ୍ୱଧର୍ମಂ କୀର୍ତ୍ତିಂ ଚ ହିତ୍ୱା ପାପମବାପ୍ସ୍ୟସି। ଯାହା ତମର ପୂର୍ବାର୍ଚିତ ଯେଉଁ ସୁଖ୍ୟାତି ଅଛି, ସୁଖ୍ୟାତି, ସେ ଖ୍ୟାତି ରହିବ? ସେ ଖ୍ୟାତି ରହିବ ନାହିଁ, ସେ ଖ୍ୟାତି ଲୋପ ପାଇଯିବ। ଆଉ ଏଥିରେ ତୁମର କୀର୍ତ୍ତିନାଶ ଘଟିବ, ଜଗତଟା ଯାକ ତୁମର ନିନ୍ଦା କରିବେ ହେ ଅର୍ଜୁନ, ଅଭିଶାପ ଦେବ, ମହାପାତକ ହେବ। ମାନେ ଯେମିତି ପତିହୀନା ସ୍ତ୍ରୀ ସବୁଆଡ଼ୁ ଅପମାନିତ ହୋଇଥାଏ ନା ନାଇଁ, ସ୍ୱଧର୍ମହୀନ ମନୁଷ୍ୟର ଅବସ୍ଥା ମଧ୍ୟ ଠିକ ସେହିପରି। ଯିଏ ନିଜ ଧର୍ମରେ ନାହିଁ ତା ଅବସ୍ଥା ଠିକ ସେହିପରି। ତେଣୁ ଲୋକେ କହିବେ ଅର୍ଜୁନଙ୍କୁ ଧର୍ମ ଛାଡ଼ିଗଲାଣି ବୋଲି। ରଣକ୍ଷେତ୍ରରେ ପରିତ୍ୟକ୍ତ ଶବଗୁଡ଼ିକୁ ଶାଗୁଣା କୁକୁର ଯେପରି ଭିଣି ଭିଣା କରିକିରି ଖାଇଥାନ୍ତି, ସେଇଭଳି ସ୍ୱଧର୍ମହୀନ ବ୍ୟକ୍ତିକୁ ମହାଦୋଷ ବିଦାରି ପକାଇଥାଏ, ମହାଦୋଷ ଲାଗିବ ହେ ଅର୍ଜୁନ।
ଶ୍ଲୋକାଙ୍କ 33ରେ ଭଗବାନ ସାଂଖ୍ୟ ଯୋଗରେ କହୁଛନ୍ତି ଅର୍ଜୁନଙ୍କୁ, ଅଥ ଚେତ୍ୱମିମಂ ଧର୍ମ୍ୟಂ ସଂଗ୍ରାମಂ ନ କରିଷ୍ୟସି ତତସ୍ୱଧର୍ମಂ କୀର୍ତ୍ତିಂ ଚ ହିତ୍ୱା ପାପମବାପ୍ସ୍ୟସି। ଶ୍ରବଣ କରୁଥିଲେ ଶ୍ରୀମଦ ଭଗବତ ଗୀତା। ଏବେ ଆସନ୍ତୁ ବିଷୟବସ୍ତୁ ଶ୍ରବଣ କରିବା। ଆଜି ଯେହେତୁ ମଙ୍ଗଳବାର, ମାଙ୍କର ବାର ନା ନାହିଁ, ମାଙ୍କ ବିଷୟରେ ଶୁଣିବା। ମହାପ୍ରଭୁଙ୍କ ପାଖରେ ସବୁ ଦେବାଦେବୀ ଅଛନ୍ତି। ସର୍ବେ ଦେବାହା, ସବୁ ଦେବାଦେବୀଙ୍କୁ ଧରିକିରି ଭଗବାନ ଅଛନ୍ତି। ତ ସେହିପରି ଶ୍ରୀମନ୍ଦିରରେ ବେଢ଼ାକାଳୀ, ବେଢ଼ାକାଳୀଙ୍କ ନାଁ ତ ଆପଣ ଶୁଣିଥିବେ। ଆଉ ଲକ୍ଷ୍ମୀ ମନ୍ଦିରକୁ, ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଆପଣ ଯିବା ମାର୍ଗରେ ବେଢ଼ାକାଳୀଙ୍କ ଦର୍ଶନ କରିକିରି ହିଁ ଆପଣ ଯାଆନ୍ତି। ନୀଳମାଧବ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର ଠିକ୍ ମଧ୍ୟରେ ମା ବେଢ଼ାକାଳୀଙ୍କ ମନ୍ଦିର। କ'ଣ ରହିଛି ମାଙ୍କର ରହସ୍ୟ? ଶ୍ରୀମନ୍ଦିରରେ ବେଢ଼ାକାଳୀ, କାଳୀ ତ କାଳୀ, ପୁଣି କାଳୀଙ୍କ ନାମ ପୂର୍ବରୁ ଗୋଟିଏ ଶବ୍ଦ ଲାଗିଛି ଯାହାକି ହେଉଛି ବେଢ଼ା। ସେ କାଳୀଙ୍କ ନାମ ହେଉଛି ବେଢ଼ା କାଳୀ, ମାନେ ଭିତର ବେଢ଼ାସ୍ଥ ନୀଳମାଧବ ମନ୍ଦିର ଉତ୍ତରକୁ ମା ବେଢ଼ାକାଳୀଙ୍କର ମନ୍ଦିର। ତେଣୁ ମାନେ ଶ୍ରୀମନ୍ଦିରର ପଶ୍ଚିମ କୋଣରେ ତଥା ଶ୍ରୀ ନୀଳମାଧବ ଏବଂ ଲକ୍ଷ୍ମୀ ମନ୍ଦିରର ଦକ୍ଷିଣ ପାର୍ଶ୍ୱକୁ ଲାଗିକିରି ଏକ ନାତି ଉଚ୍ଚ ମନ୍ଦିର ପ୍ରତିଷ୍ଠିତ। ସେ ହେଉଛନ୍ତି ବେଢ଼ାକାଳୀଙ୍କ ମନ୍ଦିର, ସେଇ ମନ୍ଦିରଟି। ଏବଂ ବେଢ଼ାକାଳୀଙ୍କୁ ଆମର ଭଦ୍ରକାଳୀ ତଥା ଗୁହ୍ୟକାଳୀ ଭାବରେ ବିଭିନ୍ନ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଭଦ୍ରକାଳୀ, ଗୁହ୍ୟକାଳୀ ଏବଂ ବେଢ଼ାକାଳୀଙ୍କର ପ୍ରତିଷ୍ଠା ସମ୍ପର୍କରେ ଆପଣ ଦେଖିବେ ବେଢ଼ାକାଳୀ କେମିତି ସେଠିକି ଆସିଲେ। ଏଇ ଯେଉଁ ମନ୍ଦିର ଆପଣ ଦେଖୁନାହାନ୍ତି, ଏ ମନ୍ଦିର ଭିତରେ କେତେ ରହସ୍ୟମୟ କଥା ରହିଛି, କେତେ ରହସ୍ୟମୟ କଥା ରହିଛି। ଆମେ ମନ୍ଦିରକୁ ଯାଉଛେ, ଦିଅଙ୍କୁ ଦେଖୁଛେ, ପାଦୁକ ପାଉଛେ, ପ୍ରଭୁଙ୍କୁ ଦର୍ଶନ କରି ଫେରି ଆସୁଛେ। ତା ଭିତରେ କେତେ କ'ଣ ଘଟୁଛି, କେତେ ରହସ୍ୟ ତା ଭିତରେ ଅଛି, ସେସବୁ ରହସ୍ୟ ଏପର୍ଯ୍ୟନ୍ତ ରହସ୍ୟ। ସର୍ବମ ରହସ୍ୟଂ ପୁରୁଷୋତ୍ତମସ୍ୟ। ଯୋଉଠି ଦେବତାଙ୍କର ବୁଦ୍ଧି ଗୋଲ, ଦେବତା ଜାଣନ୍ତି ନାହିଁ, କିଛି ଜାଣିପାରନ୍ତି ନାହିଁ, ସେ ପ୍ରଭୁଙ୍କ ବିଷୟରେ ଆମେ କ'ଣ ଜାଣିବା? ସେପରି ରହସ୍ୟମୟ ଏ ବଡ଼ ଦେଉଳରେ ମା ବେଢ଼ା କାଳୀ, ଭଦ୍ରକାଳୀ, ଗୁହ୍ୟକାଳୀ, ମା ଭଗବତୀ କାଳିକା ଏବଂ ଆପଣ ଦେଖିବେ ମା କାଳୀ ଯିଏକି ହେଉଛନ୍ତି ଭଗବତୀଙ୍କର ଅଂଶ। ଏବଂ କାଳୀ କହିଲେ ଆମେ ସମସ୍ତେ ଜାଣୁ, କାରଣ ପଶ୍ଚିମ ବଙ୍ଗରେ ବିଶେଷ କରି ବଙ୍ଗଳା ପ୍ରଦେଶରେ କାଳୀ ହେଉଛନ୍ତି ମହାନ, କାଳୀ ହେଉଛନ୍ତି ପରବ୍ରହ୍ମ ସ୍ୱରୂପିଣୀ। ମାଙ୍କୁ କ'ଣ କୁହନ୍ତି? ସଦାନନ୍ଦମୟୀ କାଳୀ, ସଦାନନ୍ଦମୟୀ କାଳୀ। କାଳୀଙ୍କର ଅନେକ ମହିମା। ପରମ ସାଧକ ରାମକୃଷ୍ଣ ପରମହଂସ ମା ଭଗବତୀ କାଳୀଙ୍କୁ ଖୁଆଇ ଦଉଥିଲେ। ମାନେ ଯେମିତି ଆମେ କଥାବାର୍ତ୍ତା ହଉଛେ ମାଙ୍କ ସହିତ ସେମିତି କଥା ହଉଥିଲେ। ମା ତୁ ଖାଇବୁନୁ ତ? ତୁ ଯଦି ନ ଖାଇବୁ, ଦେଖୁଛୁ ଟି ଖଣ୍ଡା, ବେକଟି ମୋର କାଟିଦେବି। ମା ଆସିକିରି ମନକୁ ମନ ଖାଉଥିଲେ। ପରମ ସାଧକ ରାମକୃଷ୍ଣ ପରମହଂସ। ପଶ୍ଚିମବଙ୍ଗ ଆପଣ ଯିବେ, ପ୍ରତ୍ୟେକ ସ୍ଥାନରେ ଦେଖିବେ କାଳୀଙ୍କର ମନ୍ଦିର, ପ୍ରତ୍ୟେକ ସ୍ଥାନରେ। କୋଉଠି କାଳୀ ନାହାନ୍ତି? ପଶ୍ଚିମବଙ୍ଗ ଭଗବତୀ ମା କାଳୀ। ଏବଂ ଶ୍ରୀମନ୍ଦିରରେ ଯେଉଁ ବେଢ଼ା କାଳୀଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରୁଛେ, ବେଢ଼ାକାଳୀ କାହିଁକି ସେଠି ବସିଲେ, କ'ଣ ପାଇଁ ବସିଲେ, କେମିତି ବସିଲେ, ବେଢ଼ାକାଳୀଙ୍କ ଦାୟିତ୍ୱ କ'ଣ? କାରଣ ମହାପ୍ରଭୁ ସମସ୍ତଙ୍କୁ ସବୁ ସେବା ଦେଇଛନ୍ତି। ଯେତେ ଦେବାଦେବୀ ଆସନ୍ତି ସେବା ବାଣ୍ଟି ଦେଇଛନ୍ତି ମହାପ୍ରଭୁ। ଆପଣ ଏଇ ସେବା କରିବେ, ଆପଣ ଏଇ ସେବା କରିବେ। ଆଉ ପ୍ରତ୍ୟେକ ଦେବାଦେବୀ ପ୍ରଭୁଙ୍କ ସେବା କରିବା ପାଇଁ ଏଠି ମାନେ ବ୍ୟାକୁଳ। ଯେଉଁ ଦେବାଦେବୀ ବିଳମ୍ବରେ ଆସିକିରି ପହଞ୍ଚିବେ ସେ ସେବା ପାଇବେନି, ସେ ସେବା ପାଇପାରିବେ ନାହିଁ। ତେଣୁ ବେଢ଼ାକାଳୀଙ୍କର ଏଠି ସେବା କ'ଣ? ବେଢ଼ାକାଳୀ ଏଠି କେମିତି ବସିଲେ ନା, ଆମର ଗୋଟେ ପୁରୀରେ ଗୋଟେ ଲୋକ ମୁଖରେ ଗୋଟେ କଥା ରହିଛି କ'ଣ ନା, ଆପଣ ଦେଖିବେ ବର୍ତ୍ତମାନ ଯେଉଁଠି ବେଢ଼ାକାଳୀଙ୍କର ମନ୍ଦିର ଆପଣ ଦେଖୁଛନ୍ତି, ମାନେ ଯେହେତୁ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ତ ଆପଣ ଦେଖୁଛନ୍ତି କେତେ ସୁନ୍ଦର ବ୍ୟବସ୍ଥା, ମାର୍ଗ ଚାରିଆଡ଼ ଲାଇଟ୍ ଲାଗିଛି, ଆଲୋକମୟ ପରିବେଶ, ଚତୁର୍ଦିଗରେ ଆଲୋକ, ମାନେ ଆପଣ ଯୁଆଡ଼େ ଯିବେ ସିଆଡ଼େ ଲାଇଟ୍ ଆଲୋକ, ଆଉ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ମାନେ କଡ଼ାକଡ଼ି ବ୍ୟାପକ ବ୍ୟବସ୍ଥା। କିନ୍ତୁ ପୂର୍ବରୁ ଶ୍ରୀମନ୍ଦିର ଅବସ୍ଥା କ'ଣ ଥିଲା? ଆପଣ 2000 ବର୍ଷ ପୂର୍ବକୁ ଯଦି ଆମେ ଯିବା, ଗବେଷକମାନଙ୍କର ଯାହା ମତ, ମନ୍ଦିର ଚାରିପଟେ ସବୁ ବିଭିନ୍ନ ମାନେ ବୃକ୍ଷାଦି, 500 ବର୍ଷ ତଳକୁ ଯାଆନ୍ତୁ, 200 250 ବର୍ଷ ତଳକୁ ମଧ୍ୟ ଯଦି ଆପଣ ଯିବେ, ପଛକୁ ଯଦି ଆମେ ଫେରିବା, କଳ୍ପନା କରିବା, ଏ ମନ୍ଦିର ଚାରିପଟ ସବୁ ମାନେ ବୃକ୍ଷାଦି, ବିଭିନ୍ନ ବୃକ୍ଷାଦି ବେଷ୍ଟିତ ଅରଣ୍ୟରେ ପରିପୂର୍ଣ୍ଣ ହେଇକିରି ଥିଲା। ଚାରିଆଡ଼ ଜଙ୍ଗଲ ଥିଲା, ଯୁଆଡ଼େ ଦେଖିବେ ସିଆଡ଼େ ଗଛ ପତ୍ର, ଚାରିଆଡ଼ ଜଙ୍ଗଲ ଅରଣ୍ୟ ହେଇକିରି ଥିଲା। ତ ସେଇ ସମୟରେ ଯେହେତୁ ମାନେ ଶ୍ରୀମନ୍ଦିର ଭିତରେ ମଧ୍ୟ ଯେଉଁଠି ବେଢ଼ାକାଳୀ ଅଛନ୍ତି ଜଙ୍ଗଲ ହେଇକିରି ଥିଲା ତ, ଏବଂ ମନ୍ଦିର ଚାରିପଟ ଚତୁର୍ଦିଗ ଜଙ୍ଗଲ ହେଇକିରି ଥିଲା, ତେଣୁ ମା କାଳୀଙ୍କ ପାଖକୁ କେହି ଯାଉନଥିଲେ। ସେ ସମୟରେ ଭଗବତୀ ବେଢ଼ାକାଳୀଙ୍କ ମନ୍ଦିରକୁ କେହି ଯାଉନଥିଲେ। କାଳୀଙ୍କ ପ୍ରକୋପରେ ବହୁତ ଲୋକ ଭୟଭୀତ ହେଉଥିଲେ। ମାନେ ଏମିତି ବି କୁହାଯାଏ ଯେ ଡରିକିରି ବହୁତ ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଯାଉଥିଲା। ଭୟରେ କିଛି ଲୋକଙ୍କର ମୃତ୍ୟୁ ହେଇଯାଏନି? ଭୟରେ ଆମର ଗୋଟେ କଥା ନାହିଁ, ଯିଏ ଡରିଗଲା ସେ ମରିଗଲା, ଡରିବ ମରିବ ନା ନାଇଁ? ତେଣୁ ଡରିବା ମଧ୍ୟ ଦେଖନ୍ତୁ, ଡରିକିରି ମଧ୍ୟ ଅନେକ ଲୋକ ମୃତ୍ୟୁବରଣ କରୁଥିଲେ। ତେଣୁ ଏପରି ଭୟରେ ଯେତେବେଳେ ଅନେକ ଲୋକ ମୃତ୍ୟୁବରଣ କଲେ, ରାତ୍ର ସମୟରେ ଲୋକେ ଆଉ କ'ଣ ନା ସେ କାଳୀ ମନ୍ଦିର ବାଟେ ଯିବା ଆସିବା ବନ୍ଦ କରିଦେଲେ, ଆଉ କେହି ଗଲେ ନାହିଁ। କିଏ ଯିବ? ତେଣୁ ସେ ସମୟରେ କ'ଣ ନା ମରହଟ୍ଟା ମାନଙ୍କର ଶାସନ ଚାଲିଛି। ମରହଟ୍ଟା ରାଜତ୍ୱ, ମରହଟ୍ଟା ମାନେ ଶାସନ କରୁଛନ୍ତି। ତ ଯେତେବେଳେ ଦେଖିଲେ ଅନେକ ଲୋକଙ୍କର ମୃତ୍ୟୁ ହୋଇଯାଉଛି, ଲୋକ କାହିଁ ମରିଯାଉଛନ୍ତି ସେ ଜାଗାକୁ ଗଲେ, ସେ କାଳୀଙ୍କି ଦର୍ଶନ କଲେ, କାରଣ ଭୀଷଣ ଭୟଙ୍କର ମୂର୍ତ୍ତି। ଲୋଳ ଜିହ୍ୱାମ ତ୍ରିନେତ୍ରାଙ୍ଗୀ ଖଡ଼ଗ ପାତ୍ର ଧରାନନମ କାଳୀಂ କରାଳ ବଦନାଂ ମୁଣ୍ଡମାଳା ବିଶୋଭିତାମ। ତେଣୁ କରାଳ ବଦନା, ଗଳାରେ ନରମୁଣ୍ଡମାଳ ବିଭୂଷିତା, ଆଉ ମାଙ୍କର ଜିହ୍ୱା ହେଉଛି ଅତି ଚପଳ ଜିହ୍ୱା। ଭଗବତୀ ହେଉଛନ୍ତି ତ୍ରିନେତ୍ରା ମା ବେଢ଼ା କାଳୀ। କାଳୀଙ୍କର ଭୟଙ୍କର ମୂର୍ତ୍ତି ଦେଖିଦେଇ ଆଉ କିଏ ଯିବ କି? ଆଉ କିଏ ଯାଆନ୍ତା ଭଲା? ତେଣୁ ଯୋଉଠି ଭୟ ଅଛି ସେଠି କିଏ ଯିବାକୁ ସାହସ କରିବେ ନାହିଁ। ଭୟରେ ଲୋକ ମୃତ୍ୟୁବରଣ କରିଯାଉଥିଲେ, ମାନେ ଦେଖିଦେଇକିରି ସେ ରୂପ କାଳୀଙ୍କର। ଯେତେବେଳେ ଅନେକ ଲୋକ ମୃତ୍ୟୁବରଣ କଲେ, ମରହଟ୍ଟାମାନଙ୍କର ଶାସନ ଚାଲିଛି ସେ ସମୟରେ। ତ ସେ ସମୟରେ ଜଣେ ସାଧକ ଥାନ୍ତି ପୁରୀରେ, ତାଙ୍କର ନାମ ହେଉଛି, ଆପଣ ଦେଖିବେ, ଯେତେବେଳେ ଲୋକ କାଳୀ ମନ୍ଦିର ବାଟ ଦେଇକରି ଯିବା ଆସିବା ବନ୍ଦ କରିଦେଲେ, ଆଉ କେହି ଗଲେନି ସେପଟେ, ଭୟ କଲେ। ତ ବାବା ବ୍ରହ୍ମଚାରୀ ନାମକ ଜଣେ ସାଧକ, ବାବା ବ୍ରହ୍ମଚାରୀ ତାଙ୍କ ଉଦ୍ୟମରେ କ'ଣ କଲେ, ଯେଉଁ ମୂଳ ବର୍ତ୍ତମାନ ମୁଁ କହି ରଖେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବିଗ୍ରହଙ୍କୁ, ବର୍ତ୍ତମାନର ବିଗ୍ରହ ଇଏ ପରବର୍ତ୍ତୀ ସମୟରେ ପ୍ରତିଷ୍ଠା କରାଯାଇଛନ୍ତି ବେଢ଼ାକାଳୀଙ୍କର। ପ୍ରକୃତ ବିଗ୍ରହଙ୍କୁ କେହି ଦେଖିନାହାନ୍ତି। ସେହି ସମୟରୁ ତାଙ୍କ ସମ୍ମୁଖରେ ଇଏ ବିଗ୍ରହଙ୍କୁ, ଇଏ ମୂର୍ତ୍ତିଙ୍କୁ ମାନେ ସ୍ଥାପନା କରାଯାଇଛି। କାଳୀଙ୍କ ସମ୍ମୁଖରେ ମୂଳ ମୂର୍ତ୍ତି, ବେଢ଼ା କାଳୀଙ୍କର ମୂଳ ବିଗ୍ରହ, ମୂଳ ପ୍ରତିମା, ମା ଭଗବତୀଙ୍କର ମୂଳ ଶ୍ରୀ ବିଗ୍ରହ, ତାଙ୍କ ସମ୍ମୁଖରେ ଆଉ ଏକ ମୂର୍ତ୍ତି, କାଳୀଙ୍କର ମୂର୍ତ୍ତି, ଯାହାକି ବର୍ତ୍ତମାନର ବିଗ୍ରହ। ଆପଣ ଯେଉଁ ବେଢ଼ା କାଳୀଙ୍କୁ ବର୍ତ୍ତମାନ ଦର୍ଶନ କରୁଛନ୍ତି, ତାଙ୍କୁ ସ୍ଥାପନା କରାଯାଇଛି। ଏବଂ ଯାହାକି ଗବେଷକମାନେ ମତ ଦିଅନ୍ତି ଯେ ବେଢ଼ାକାଳୀଙ୍କ ମନ୍ଦିର ଇଏ ମଧ୍ୟ ମହାଲକ୍ଷ୍ମୀ ମନ୍ଦିର ନିର୍ମାଣର ସମସାମୟିକ, କେତେଜଣ ଗବେଷକମାନେ ପ୍ରକାଶ କରିଛନ୍ତି। ତେଣୁ ଯେତେବେଳେ ଲୋକମାନେ ଭୟଭୀତ ହେଇକି ଡରିଗଲେ, ସେପଟେ ଆଉ ଯିବା ଆସିବା କଲେ ନାହିଁ। ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କଲେ ଭୟରେ। ଚମକି ପଡ଼ିବ ଜଣେ, ହଠାତ୍ ଆପଣ ମାର୍ଗରେ ଯାଉଛନ୍ତି, ଶୂନଶାନ ରାସ୍ତା, କେହି ନାହାନ୍ତି ସେ ରାସ୍ତାରେ, ସେ ମାର୍ଗରେ କେହି ନାହାନ୍ତି, ଆପଣଙ୍କୁ ପଛରୁ ଜଣେ କିଏ ଆସିକିରି ହାତ ପକେଇଦେବ କାନ୍ଧରେ। ଶ୍ମଶାନ ଦେଇକିରି ଆପଣ ଯାଉଛନ୍ତି, ଶ୍ମଶାନ ବାଟରେ ଆପଣ ଯିବା ବାଟରେ ଆପଣଙ୍କର ପଛପଟୁ ଜଣେ ହଠାତ୍ ଆସିକି ହାତ ପକେଇଦେବ। ସେ ସମୟକୁ ଆପଣ ଭାବିଲେ, ଚିନ୍ତା କଲେ କ'ଣ ହେବ କହିଲେ? ତ ଯେତେବେଳେ ସେ ସମୟର କଥା, ଲୋକମାନେ ଯେତେବେଳେ ଯାଉଛନ୍ତି, ହଠାତ୍ ଏପରି ଯେତେବେଳେ ଦୁର୍ଘଟଣା ଘଟିଲା, ଅନେକ ଲୋକ ମୃତ୍ୟୁବରଣ କଲେ, ଯିବା ଆସିବା ବନ୍ଦ କରିଦେଲେ। ମରହଟ୍ଟାମାନଙ୍କର ରାଜୁତି ଚାଲିଛି, ଶାସନ ଚାଲିଛି ସେ ସମୟରେ। ତ ବାବା ବ୍ରହ୍ମଚାରୀ ନାମକ ଜଣେ ସନ୍ନ୍ୟାସୀ, ଜଣେ ସାଧକ, ସିଏ କ'ଣ କଲେ? ସିଏ ଚିନ୍ତା କଲେ ଯେ ଇଏ ବିଗ୍ରହ ମାନେ ବହୁତ ଶକ୍ତିଶାଳୀ। ବେଢ଼ାକାଳୀଙ୍କର କାମ କ'ଣ କି ମନ୍ଦିର ଭିତରେ? ବେଢ଼ାକାଳୀ ହେଉଛନ୍ତି ଜାଗ୍ରତ ପ୍ରହରୀ, ମାନେ ସବୁ ବେଢ଼ାକାଳୀ ଦିନରେ ଶୟନ କରନ୍ତି ମା। ହଁ, ଅନେକ ମହାପ୍ରଭୁଙ୍କର ଯେଉଁମାନେ ହେଉଛନ୍ତି ବରିଷ୍ଠ ସେବକ, ସେମାନଙ୍କ ପାଖରେ ବସିଲେ ଅନେକ କଥା ଜାଣିବାକୁ ମିଳେ, ଶିଖିବାକୁ ମିଳେ। ସେମାନେ କୁହନ୍ତି ବେଢ଼ାକାଳୀ ଦିନରେ ଶୟନ କରନ୍ତି, କାରଣ ରାତ୍ରିରେ ହେଉଛି ବେଢ଼ାକାଳୀଙ୍କର କାର୍ଯ୍ୟ। ସବୁ ଦେବାଦେବୀ ଶୋଇପଡ଼ିବେ, ସବୁ ମନ୍ଦିରରେ ପହଡ଼, ବେଢ଼ାକାଳୀ ଯେତେବେଳେ ସମସ୍ତେ ଶୋଇବେ ବେଢ଼ାକାଳୀ ବାହାରିବେ। ଖଣ୍ଡାଖର ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ। ମା ଭଗବତୀ କାଳୀ। ତ ଯେତେବେଳେ ଭଗବତୀଙ୍କର ଏଇ ବିଚିତ୍ର ଲୀଳା ଘଟିଲା, ବାବା ବ୍ରହ୍ମଚାରୀ କ'ଣ କଲେ? ମାଙ୍କ ଆଗରେ ଆଉ ଗୋଟିଏ ମୂର୍ତ୍ତି ସ୍ଥାପନା କରିଦେଲେ, ମାନେ ବର୍ତ୍ତମାନର ବିଗ୍ରହ, ଯେଉଁ ମୂର୍ତ୍ତିଙ୍କୁ ଆପଣ ଦର୍ଶନ କରୁଛନ୍ତି ବେଢ଼ାକାଳୀ ମାଙ୍କର, ପରବର୍ତ୍ତୀ ସମୟରେ ବାବା ବ୍ରହ୍ମଚାରୀଙ୍କ ଉଦ୍ୟମରେ ତାଙ୍କୁ ସ୍ଥାପନା କରାଯାଇଛି। ପ୍ରକୃତ ମାଙ୍କର ଯେଉଁ ବିଗ୍ରହ, ସିଏ ବିଗ୍ରହ କେଉଁଠି ଅଛନ୍ତି ନା ମାଙ୍କ ପଛପଟେ ଗୋଟେ କାନ୍ଥ ଉଠିଆ ହେଇଯାଇଛି ଏବଂ ସେଠି ଗୋଟେ ଛିଦ୍ର ଅଛି। ତେଣୁ ବେଢ଼ାକାଳୀ ହେଉଛନ୍ତି ମନ୍ଦିରର ରକ୍ଷକ ଭାବରେ ଅଭିହିତ କରାଯାଏ ବେଢ଼ାକାଳୀଙ୍କୁ। ମାନେ କଥିତ ଅଛି, ମାନେ ମହାପ୍ରଭୁ ଜଗନ୍ନାଥ ଓ ବେଢ଼ା ମଧ୍ୟସ୍ଥ ଯେତେ ସବୁ ଦେବାଦେବୀ ରହିଛନ୍ତି ନା ନାଇଁ, ବେଢ଼ା ଭିତରେ କେତେ ଦେବାଦେବୀ ଅଛନ୍ତି? ବେଢ଼ା ଭିତରେ, ମହାପ୍ରଭୁଙ୍କର ବେଢ଼ା ଭିତରେ କେତେ ଦେବାଦେବୀ ଅଛନ୍ତି? ଆପଣ ଦେଖୁଛନ୍ତି ଭକ୍ତ, ଏଠି ସିଂହଦ୍ୱାର ପ୍ରବେଶ କଲେ, ସିଂହଦ୍ୱାର ଦେଇକିରି ଆପଣ ଗଲେ, ଏ ଦ୍ୱାର କଥା ଛାଡ଼ି ଦିଅନ୍ତୁ, ବେଢ଼ା ଭିତରେ ବେଢ଼ା କାଳୀ ଜଗିବେ, ଦୁଆରେ ହନୁମାନ ଜଗିବେ, ଆଉ ଚାରି ଦୁଆରେ ମହାପ୍ରଭୁଙ୍କର ଚାରି ହନୁମାନ। ଏମିତି ଦେବତା କେଉଁଠି ଅଛନ୍ତି କହିଲେ? ଠାକୁର ଜଗନ୍ନାଥ ସମସ୍ତେ ୟାଙ୍କ ପାଖକୁ ଆସିବେ, ଇଏ କାହା ପାଖକୁ ଯିବେନି, ଇଏ କେବଳ ଭକ୍ତଙ୍କ ପାଖକୁ ଯିବେ। ମହାପ୍ରଭୁ କେବଳ ଭକ୍ତଙ୍କ ପାଖକୁ ଯିବେ। ତେଣୁ ଚାରିଦ୍ୱାରେ ଚାରି ହନୁମାନ ମହାପ୍ରଭୁ ଜଗେଇ ଦେଇଛନ୍ତି। ତେଣୁ ଚାରିଦ୍ୱାରେ ଚାରି ହନୁମାନ ଜଗିଲେ ଏବଂ କାରଣ ଶ୍ରୀମନ୍ଦିର ହେଉଛି କ'ଣ କି ସର୍ବଦେବ ସବୁ ଦେବାଦେବୀଙ୍କର ଏଇ ସମନ୍ୱୟ ପୀଠ। ଆଉ ମହାପ୍ରଭୁ ହେଉଛନ୍ତି ସର୍ବୋପରି ସକଳ ଜନତାର ପ୍ରତୀକାତ୍ମକ ଏକୀଭୂତ ଉପାସ୍ୟ। ମାନେ ସଂକ୍ଷେପରେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପରିସର ହେଉଛି ନିଖିଳ ଦେବାୟତନର ସଙ୍ଗମ ତୀର୍ଥ ମହାପ୍ରଭୁଙ୍କର ଏ କ୍ଷେତ୍ର। ପୁନଶ୍ଚ ଇ ମହାପ୍ରଭୁଙ୍କ ଲୀଳା କ୍ଷେତ୍ର। ଆଉ ପୁରୁଷୋତ୍ତମ ଧାମରେ ଯୁଗ ଯୁଗ ଧରିକିରି ଭକ୍ତ ଭଗବାନଙ୍କର ଏକାତ୍ମତାର ଜୟଗାନ ଉଦ୍ଘୋଷିତ ହୋଇ ଆସିଛି ଏଠି। ତେଣୁ ମାନେ ଇନ୍ଦ୍ରନୀଳମଣି ପୁରାଣରେ ଅଛି, ଲେଖା ଅଛି ଯେ ସ୍ୱୟଂ ଭଗବାନ ଭକ୍ତ ଶ୍ରେଷ୍ଠ ହନୁମାନଙ୍କୁ ବର ପ୍ରଦାନ କରିଥିଲେ, ହନୁମାନଙ୍କୁ ବର ଦେଇଥିଲେ, ହେ ହନୁମାନ କପିଶ୍ରେଷ୍ଠ, ତମେ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ପୁରୀରେ ମୋର ଅନ୍ତରଙ୍ଗ ଭକ୍ତ ତଥା ପ୍ରିୟ ସେବକ ସ୍ୱରୂପ ସର୍ବଦା ସ୍ଥାନ ପାଇ ରହିବ। ତମେ ମୋର ପ୍ରିୟ ସେବକ ହେବ, ଆଉ ପ୍ରତି ଗୃହରେ ତମର ପୂଜା ଅର୍ଚ୍ଚନା ହେବ। ଆଉ ତା ସହିତ ସେଇ କ୍ଷେତ୍ରରେ ଉଡ୍ଡୀୟମାନ ପ୍ରତିଧ୍ୱଜାରେ କପିଚିହ୍ନ ଅଙ୍କିତ ହେବ। ତେଣୁ ଦେଖିବେ ଇଏ କ୍ଷେତ୍ରରେ ସବୁ ବାଟରେ ହନୁମାନ, ସବୁ ଘାଟରେ ହନୁମାନ, ଚତୁଃସୀମାରେ ମହାବୀର, ବାଟରେ ଘାଟରେ ସୀମାରେ ସବୁଆଡ଼େ ମହାବୀର। ମାନେ ସେବା ଖଟିବା ସହିତ ଗଗନ ଓ ଭୂତଳରେ ମାନେ ଯଥାକ୍ରମେ କପିଧ୍ୱଜ, ପାତାଳୀ, କପିଧ୍ୱଜ ହନୁମାନ, ପାତାଳୀ ହନୁମାନ, ମାନେ ଶ୍ରୀକ୍ଷେତ୍ରରେ ହନୁମାନ ଚେତନାର ପୁଷ୍ଟି ସାଧନ କରି ଆସୁଛନ୍ତି। ରାମ ରାମ ଦୁଆରେ ତୁମ ରଖବାରେ, ମାନେ ରାମଚନ୍ଦ୍ରଙ୍କର ଦ୍ୱାରପାଳ ହନୁମାନ ଶ୍ରୀମନ୍ଦିରର ବଳୟିତ ମେଘନାଦ ପ୍ରାଚୀର ସଂଲଗ୍ନ ଚାରିଗୋଟି ଯେଉଁ ଦ୍ୱାର ରହିଛି ଆପଣ ଦେଖୁଛନ୍ତି, ସେ ଚାରିଗୋଟି ଦ୍ୱାରରେ ବିରାଜମାନ କରି ଶ୍ରୀ ଜଗନ୍ନାଥ ରୂପୀ ରାମଚନ୍ଦ୍ରଙ୍କୁ ଚତୁର୍ଦିଗରୁ ଜଗି ରହିଛନ୍ତି ହନୁମାନଜୀ ମହାରାଜ। ଯେକୌଣସି ଭକ୍ତ ଇଏ ହନୁମାନ ଚତୁଷ୍ଟୟଙ୍କୁ ପୂଜା ଅର୍ଚ୍ଚନା ପରେ ହିଁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବା ବିଧି ରହିଛି। ପୂର୍ବଦ୍ୱାର ସିଂହଦ୍ୱାର ଦେଖୁଛନ୍ତି, ସିଂହଦ୍ୱାର ଗୁମୁଟ, ବାମ ପାର୍ଶ୍ୱ ପିଣ୍ଡି ଯେଉଁ ରହିଛି ସେଠି କ୍ଷୁଦ୍ରାକୃତି ବିଶିଷ୍ଟ ଫତେ ମହାବୀର ଅଛନ୍ତି, ଯାହାକି ରାମାନନ୍ଦାଚାର୍ଯ୍ୟଙ୍କ ସମୟରେ ସ୍ଥାପିତ। ଆଉ ପଞ୍ଚରାମାନନ୍ଦୀ ଖାଲସାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଫତେ ମହାବୀର। ଏପରି ଚାରିଦ୍ୱାରରେ ରହିଛନ୍ତି ମହାବୀର। ବାଟରେ ଘାଟରେ ସୀମାରେ ଚତୁଃକୋଣରେ କୋଉଠି ନାହାନ୍ତି ହନୁମାନ, ସବୁଠେଇ ଅଛନ୍ତି ହନୁମାନ ସର୍ବତ୍ର। ସେମିତି ଯେମିତି ଚାରିଦ୍ୱାରେ ହନୁମାନ ଜଗିଛନ୍ତି, ସେମିତି ବେଢ଼ା ଭିତରେ ବେଢ଼ା କାଳୀ ଜଗିଛନ୍ତି। ଆଉ ମାନେ ବେଢ଼ା ଭିତରେ ଯେଉଁ ଅନ୍ୟାନ୍ୟ ଦେବାଦେବୀ ମାନେ ରହିଥାନ୍ତି, ତାଙ୍କର ସବୁ ପହୁଡ଼ ନୀତି ସରିଲା ପରେ ମା କ'ଣ କରନ୍ତି? ମା ତ ହେଉଛନ୍ତି ଜାଗ୍ରତ ପ୍ରହରୀ ନା, ମା ଶୋଇବେନି, ବେଢ଼ା କାଳୀ ଶୋଇବେନି, ଜଗିକିରି ରହିବେ ମା। ମା ହେଉଛନ୍ତି ଜାଗ୍ରତ ପ୍ରହରୀ, ବେଢ଼ାର ରକ୍ଷାକର୍ତ୍ତା। ମାଙ୍କର କାର୍ଯ୍ୟ ହେଉଛି ରକ୍ଷା କରିବେ, ବେଢ଼ା ସୁରକ୍ଷା ଦେବେ। ମାନେ ବେଢ଼ା କାଳୀ ମାନେ ଦେଖିବେ ମନ୍ଦିରଟିର ଗର୍ଭଗୃହ ମଧ୍ୟରେ ମା ଭଦ୍ରକାଳୀ ତଥା ବେଢ଼ା କାଳୀ ଅଧିଷ୍ଠିତା। ଆଉ ଭଦ୍ରକାଳୀ ହେଉଛନ୍ତି ପରମ ବୈଷ୍ଣବୀ। ବର୍ତ୍ତମାନ ଆପଣ ଯେଉଁ କାଳୀ ମୂର୍ତ୍ତିଙ୍କୁ ଦେଖୁଛନ୍ତି, ଶ୍ରୀମନ୍ଦିର ଭିତରକୁ ଗଲେ ଯେଉଁ କାଳୀ ମୂର୍ତ୍ତିଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେ କାଳୀ ମୂର୍ତ୍ତି ଆମର ଓଷୁଅରେ ନିର୍ମିତ। ଓଷୁଅ କହିଲେ କ'ଣ ନା ଆମର ଝୁଣା ଆଉ ତେଲ, ଝୁଣା ରାଶି ତୈଳ, ଇଏ ଗୋଟେ ମିଶ୍ରିତ ଏକ ଉପାଦାନ। ଓଷୁଅ ସ୍ୱତନ୍ତ୍ର ଉପାଦାନ। ଝୁଣାକୁ ଭଲ ଭାବରେ ଗୁଣ୍ଡ କରାଯିବ, ପୁରା ଯେପରି ଭାବରେ ଆମେ ପୁରା ଚୂର୍ଣ୍ଣ ଚୂର୍ଣ୍ଣ କହିଲେ ପାଉଡର ବୋଲି ଆମେ କହୁଛେ ଇଂରାଜୀ ଭାଷାରେ। ସେମିତି ଝୁଣାକୁ ପୁରା ଚୂର୍ଣ୍ଣ କରାଯିବ, ଚୂର୍ଣ୍ଣ କରାଯାଇ ତାକୁ ଛଣାଯିବ କପଡ଼ାରେ, ସେ ତ ବିଧି ରହିଛି। ତେଣୁ ବର୍ତ୍ତମାନ ଆପଣ ଯେଉଁ ବିଗ୍ରହଙ୍କୁ ଦେଖୁଛନ୍ତି ବେଢ଼ାକାଳୀଙ୍କର, ସିଏ ଓଷରେ ନିର୍ମିତ। ଓଷୁଅ, ଓଷୁଅ ବୋଲି ତାକୁ କୁହାଯାଏ, ଓ ସୁ ଅ। ତେଣୁ ଝୁଣା ତେଲରେ ମିଶ୍ରିତ ଏକ ଉପାଦାନ, ସେଇଥିରେ ଭଗବତୀଙ୍କର ବିଗ୍ରହ ନିର୍ମିତ। ମୂଳ ପ୍ରସ୍ତର ମୂର୍ତ୍ତି ମାନେ ମୂଳ ମୂର୍ତ୍ତି ଯାହାକି ମାଙ୍କର, ମାନେ ବର୍ତ୍ତମାନ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି ମନ୍ଦିର ଭିତରକୁ ଗଲେ, ସେଇ ମୂର୍ତ୍ତିଙ୍କର ପଶ୍ଚାତ ଭାଗରେ ଅଧିଷ୍ଠିତା, ପଛପଟେ ବିରାଜମାନ କରିଛନ୍ତି। କିନ୍ତୁ ତାହା ଦର୍ଶନୀୟ ହୋଇପାରେ ନାହିଁ, ତାକୁ କେହି ଦେଖିପାରନ୍ତି ନାହିଁ, ସେ ମୂର୍ତ୍ତିଙ୍କୁ, ସେ ମାଙ୍କୁ କେହି ଦେଖିପାରନ୍ତି ନାହିଁ। ମାନେ ବର୍ତ୍ତମାନର ମୂର୍ତ୍ତିଙ୍କର ଡାହାଣ ପାଖକୁ ଦେଖିବେ, ବେଢ଼ାକାଳୀ ମନ୍ଦିରକୁ ଯିବେ ଆପଣ, ଭଲ ଭାବରେ ଲକ୍ଷ୍ୟ କରିବେ, ବର୍ତ୍ତମାନ ମୂର୍ତ୍ତିଙ୍କର ଡାହାଣ ପାଖରେ ଗୋଟେ ରନ୍ଧ୍ର ରହିଛି, ଗୋଟେ କଣାଟିଏ, ଛୋଟ ଛୋଟ ରନ୍ଧ୍ରଟିଏ ରହିଛି। ଆଉ ରନ୍ଧ୍ର ବାଟେ ପ୍ରତ୍ୟେକ ଦିନ ଫୁଲ ଚନ୍ଦନ ସବୁ ଦିଆଯାଏ ସେଇପଟେ। ମାନେ ପଛପଟେ ଯେଉଁ ମୂର୍ତ୍ତି ରହିଲେ, ପଶ୍ଚାତ ଭାଗରେ ଥିବା ମୂଳ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ ସେଇ ରନ୍ଧ୍ର ପଟେ। ତେଣୁ ବର୍ତ୍ତମାନର ଦୃଶ୍ୟମାନ ହେଉଥିବା ସ୍ଥାପନୀ ଦେବୀ ବିଗ୍ରହ ଆପଣ ବେଢ଼ାକାଳୀଙ୍କି ଦର୍ଶନ କରୁଛନ୍ତି, ଯେଉଁ ମାଙ୍କୁ ବର୍ତ୍ତମାନ ଭଗବତୀ ଦେବୀ ବ୍ୟାଘ୍ର ଚର୍ମ ଉପରେ ଅଧିଷ୍ଠିତା। ମାଙ୍କର ଉଚ୍ଚତା 3 ଫୁଟ ଆଉ ଭଗବତୀ ହେଉଛନ୍ତି ଦ୍ୱିଭୁଜା ବିଶିଷ୍ଟା। ଦକ୍ଷିଣ ହସ୍ତ ଉର୍ଦ୍ଧ୍ୱକୁ ଉତ୍ତୋଳିତ, ଦକ୍ଷିଣ ହସ୍ତ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିଛନ୍ତି ମା। ଖଡ଼ଗ ଧାରଣ କରିବା ସ୍ଥଳେ ବାମ ହସ୍ତ ଖର୍ପର ଧାରଣ ସହିତ ଜାନୁ ଉପରେ ରହିଛି ମାଙ୍କର। ଆଉ ଅତି ଭୟଙ୍କର, ଅତି ଭୟଙ୍କର ଲହ ଲହ ଜିହ୍ୱା, ବିସ୍ଫାରିତ ନେତ୍ର ମାଙ୍କର, ଆଉ ଉଗ୍ର ଭାବର ସୂଚକ। ମାଙ୍କର ଗଳାରେ ମୁଣ୍ଡମାଳ, ଆଉ ମାଙ୍କର ଠିକ ସମ୍ମୁଖରେ ଆପଣ ଦେଖିବେ ସିଂହମୂର୍ତ୍ତି, ସିଂହମୂର୍ତ୍ତି ପ୍ରତିଷ୍ଠିତ। ଜଗମୋହନରୁ ଭକ୍ତଗଣ ଦେବୀଙ୍କୁ ଦର୍ଶନ ପୂର୍ବକ ପ୍ରଣାମ ଜଣାଇଥାନ୍ତି। ଆପଣ ଦେଖିବେ ମାନେ ମହାପ୍ରଭୁଙ୍କର, ମା ଭଗବତୀଙ୍କର, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବେଢ଼ାକୁ ରକ୍ଷା କରିଥାନ୍ତି ମା, ଜାଗ୍ରତ ପ୍ରହରୀ। ତେଣୁ ଭଗବତୀଙ୍କର ଦୈନନ୍ଦିନ ଆପଣ ଦେଖିବେ ମାଙ୍କୁ କେବଳ ଶୀତଳ ଭୋଗ ମଣୋହି କରାଯାଇଥାଏ। ଆଉ ମାନେ ଯଦି ପର୍ବାଣୀ ମାଙ୍କର ବର୍ଷ ଭିତରେ ଆଶ୍ୱିନ ମାସରେ ଷୋଳ ପୂଜା, ଅବକାଶରେ କୋଠରୁ ଦୈନିକ ଖେଚେଡ଼ି, 4ଟି କୋରା, ଏକ ଗୋଟି ମୁଆଁ ମନ୍ଦିରକୁ ସବୁ ଆସିଥାଏ। ଏତଦ ବ୍ୟତୀତ ଷୋଳ ପୂଜା ସମୟରେ ମାଙ୍କର ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ ବେଢ଼ାକାଳୀଙ୍କର। ତେଣୁ ବେଢ଼ାକାଳୀଙ୍କର ସୁନ୍ଦର ଧ୍ୟାନଟିଏ ରହିଛି। କାଳୀಂ କରାଳ ବଦନାଂ ମୁଣ୍ଡମାଳା ବିଶୋଭିତାಂ ଲୋଳ ଜିହ୍ୱାಂ ତ୍ରିନେତ୍ରାଙ୍ଗା ଖଡ଼ଗପାତ୍ର ଧରାନନାಂ ଗୁହ୍ୟାତ ଗୁହ୍ୟତମାಂ ଦେବୀಂ ସର୍ବସିଦ୍ଧି ପ୍ରଦାୟିନୀಂ ଗୁହ୍ୟଚକ୍ରେଶ୍ୱରୀಂ ବନ୍ଦେ କାଳିକାಂ କାଳମାତ୍ରକାಂ। ହେ ଗୁହ୍ୟକାଳୀ ମାତଃ, ହେ ମା, ତୁମେ କରାଳ ବଦନା, ତୁମେ ନରମୁଣ୍ଡମାଳରେ ବିଭୂଷିତା, ତୁମର ଜିହ୍ୱା ଅତି ଚପଳ, ତୁମେ ତ୍ରିନେତ୍ରା, ତୁମେ ଖଡ଼ଗଧରା, ପାନପତ୍ର ତୁମ ଅଧରକୁ ସ୍ପର୍ଶ କରିଅଛି ମା। ମାନେ ମା ପାନପତ୍ର ଧରିନାହାନ୍ତି କି? ପାନପାତ୍ର, ଖର୍ପର ଯୋଉଟାକୁ କୁହାଯାଏ ନା ନାଇଁ, ଖଡ଼ଗପାତ୍ର ଧରା ନନାମ, ପାନପାତ୍ର, ତେଣୁ ଅଧରକୁ ସ୍ପର୍ଶ କରିଛି ମାଙ୍କର। ହେ ଦେବୀ, ହେ ଭଗବତୀ, ଆପଣ ହେଉଛନ୍ତି ଅପ୍ରକଟା, ଗୁହ୍ୟାତ ଗୁହ୍ୟ ତମାମ ଦେବୀ, ଆଉ ଗୁହ୍ୟ ଚକ୍ରର ଅଧୀଶ୍ୱରୀ, ଆପଣ ସର୍ବସିଦ୍ଧିଦାୟିନୀ କାଳିକା କାଳମାତୃକା, ଆପଣଙ୍କୁ ବାରମ୍ବାର ବନ୍ଦନା କରୁଛି ମା।
ବନ୍ଦେ କାଳିକାମ କାଳମାତ୍ରକାମ। ତେଣୁ ଆପଣ ଦେଖିବେ ଇଏ ଗ୍ରନ୍ଥଟି, ଏଇ ଯେଉଁ ଧ୍ୟାନଟି ଆମର ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ଲେଖା ହେଇଛି। ତେଣୁ ବେଢ଼ା ପରିକ୍ରମାରେ ଆପଣ ଯେତେବେଳେ ଶ୍ରୀମନ୍ଦିର ବେଢ଼ା ବୁଲୁଛନ୍ତି, ମାଙ୍କୁ ଅବଶ୍ୟ ଦର୍ଶନ କରିବେ। ତେଣୁ ମାଙ୍କର ଦର୍ଶନ କରିସାରିବା ପରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଆପଣ ଯାଇଥାନ୍ତି। ଶ୍ରବଣ କରୁଥିଲେ ମା ବେଢ଼ା କାଳୀଙ୍କ ସମ୍ପର୍କରେ। ଶ୍ରୀମନ୍ଦିରରେ ବେଢ଼ା କାଳୀ, ଭଗବତୀ ମା କାଳୀ କରୁଣାମୟୀ କୃପାମୟୀ, ମାଙ୍କୁ ପ୍ରଣାମ କରିବା। ହେ ମା, ହେ ଭଗବତୀ ମା ବେଢ଼ା କାଳୀ, ଯେତେବେଳେ ଯିବା ମାଙ୍କୁ ପାଖକୁ ଦର୍ଶନ କରିବା ପାଇଁ, ମାଙ୍କୁ କ'ଣ କହିବା? ହେ ମା ଭଗବତୀ, ମୋତେ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ମୋତେ ଅନନ୍ୟ ଭକ୍ତି ପ୍ରଦାନ କରନ୍ତୁ, ମୋତେ ଭକ୍ତି ଦିଅନ୍ତୁ, ଜଗନ୍ନାଥଙ୍କ ଭକ୍ତି, ମୋତେ କୃଷ୍ଣ ଭକ୍ତି ପ୍ରଦାନ କରନ୍ତୁ, ମୋତେ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତି ଦିଅନ୍ତୁ ପ୍ରଭୁ। ହେ ମା ଭଗବତୀ ବେଢ଼ା କାଳୀ, ଏହି ପ୍ରାର୍ଥନା କରିବା। ଶ୍ରବଣ କରୁଥିଲେ ଶ୍ରୀମନ୍ଦିରରେ ବେଢ଼ା କାଳୀ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତାକାଲି ତ୍ରିବେଣୀ ଅମାବାସ୍ୟା ଓ ସାଗର ବିଜେ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାବସ୍ତୁ। ଏବେ ସମୟ ଆସି ଉପସ୍ଥିତ ମହାପ୍ରଭୁଙ୍କ ନାମ।